+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ପିଲାମାନେ, ମାରାଥନ୍ କୁଇଜ୍ ଟେଷ୍ଟ ଆମେ ଆଲୋଚନା କରୁଛେ। Marathon quiz test MCQ question, ଯେଉଁଟାକି 50% ତୁମର ଆସିବ। ଏ 50% ଯେଉଁ ଆସିବ, 50ରୁ 50 ମାର୍କ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ। ୟୁନିଟ୍ 2ର 40ଟି ସମ୍ଭାବିତ MCQ ପ୍ରଶ୍ନ ମୁଁ ଆଲୋଚନା କରିବି। 40ଟି ସମ୍ଭାବିତ MCQ ପ୍ରଶ୍ନ। ଧୈର୍ଯ୍ୟର ସହିତ ତୁମେମାନେ ସମସ୍ତେ ଦେଖୁଥିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନିହାତି ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରିବି 40ଟି ସମ୍ଭାବିତ MCQ ପ୍ରଶ୍ନ। ମାଇ ସିଏସ୍ଏସ୍ କ୍ଲାସ୍କୁ ଯାଇ ବହୁତ ଗୁଡ଼ିଏ MCQ ପ୍ରଶ୍ନ ତୁମେ ଫାଇଣ୍ଡ ଆଉଟ୍ କରିପାରିବ, ଲଙ୍ଗ କ୍ୱେଶ୍ଚନ୍ ଫାଇଣ୍ଡ ଆଉଟ୍ କରିପାରିବ, 2 ମାର୍କ କ୍ୱେଶ୍ଚନ୍ ବି ଦେଖିପାରିବ ପିଲାମାନେ। ତେଣୁ ତୁମେମାନେ ମୋ ସାଙ୍ଗରେ ପଢ଼ ଏବଂ ପଢ଼। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା, ସମସ୍ତେ ଆନ୍ସର୍ କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବ, ଗୋଟେ ଲାଇକ୍ କରିଦିଅ। ପ୍ରଥମରୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସ୍କ୍ରିନ୍ ଉପରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଏ ସମ୍ମିଳନ ବା ସମଷ୍ଟି, ବି ସଂଘ, ସି ଗୋଷ୍ଠୀ, ଡି ସମୁଦାୟ। କ'ଣ ହେବ? ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବା ସମଷ୍ଟି। ଏଠି ରାଜ୍ୟମାନଙ୍କର ହେବ ପିଲାମାନେ। ଏଠି କ'ଣ ହେବ? ରାଜ୍ୟମାନଙ୍କର ହେବ। ରାଜ୍ୟମାନଙ୍କର ଏକ ସମ୍ମିଳନ ବା ସମଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ଭାରତ ଆକାରରେ ଡ୍ୟାସ୍ ହେଲେ ପ୍ରକୃତିରେ ଡ୍ୟାସ୍ ଅଟେ। ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। କ'ଣ ହେବ ପିଲାମାନେ? ତେଣୁ ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। କ'ଣ ହେବ? ତା ଉତ୍ତର ହେଉଛି ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ କ'ଣ ହେବ? ଐକିକ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। Don't be confuse ପିଲାମାନେ, ତୁମେ ବ୍ୟୁରୋ ବହିରେ ଦେଖିବ। ବ୍ୟୁରୋ ବହିରେ ତୁମକୁ କ'ଣ 100ଟି ଅଛି, 100ଟି ବିଷୟ ଅଛି। କେତେବେଳେ କେତେବେଳେ ଯଦି 99 ଥାଏ ଅପସନ୍, ଯଦି 99 ଥାଏ କିମ୍ବା 100 ଥାଏ, ତାହେଲେ ଆନ୍ସର୍ଟି 99 କିମ୍ବା 100 କରିବ। ତେଣୁ ଏଠି 100 ବି ଥାଇପାରେ। ତେଣୁ ବ୍ୟୁରୋ ବହିରେ ଯେହେତୁ 100 ଅଛି, ତେଣୁ ବର୍ତ୍ତମାନ 100ଟି ବିଷୟ, ତେଣୁ 100 ବି ଥାଇପାରେ। ତେଣୁ କ'ଣ କ'ଣ ଅପସନ୍ ଅଛି? 98, 99, 97, 96। ତେଣୁ କ'ଣ କରିବ? 99 ଆନ୍ସର୍ କରିବ। ଯଦି 100 ଆନ୍ସର୍ ଦେଇଛି, 100 କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ବର୍ତ୍ତମାନ ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। 60ଟି, 61ଟି, 62ଟି, 64ଟି। ବ୍ୟୁରୋ ବହି ଦେଖିବ ପିଲାମାନେ, କ'ଣ ଅଛି ନା ଏଇଠି କ'ଣ ଅଛି ନା 61ଟି ଅଛି। କ'ଣ ନା ରାଜ୍ୟ ତାଲିକାରେ 61ଟି ବିଷୟ ବର୍ତ୍ତମାନ ଅଛି। ବର୍ତ୍ତମାନ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ 61 ବିଷୟଟି ଅଛି। ଆଗରୁ 66 ବିଷୟ ଥିଲା, ଏବେ 61 ବିଷୟ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ପିଲାମାନେ, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି, ଏଇଟା ଗୋଟେ ପ୍ରଶ୍ନ। କ'ଣ ଆନ୍ସର ହେବ? ଆନ୍ସର ଦିଅ ଜଲ୍ଦି ଜଲ୍ଦି। 52ଟି, 53ଟି, 50ଟି, 51ଟି। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 52ଟି। ଯୁଗ୍ମ ତାଲିକାରେ 52 ବା 52ଟି ବିଷୟ ଅଛି। ଏଗୁଡ଼ିକ ମନେ ରଖିବ ପିଲାମାନେ, ଭୁଲିବ ନାହିଁ। ତେଣୁ କ'ଣ କେନ୍ଦ୍ର ତାଲିକାରେ 99 କିମ୍ବା 100 ଦେଇଥିବ, କିମ୍ବା ରାଜ୍ୟ ତାଲିକାରେ କେତେ ଦେଇଥିବ? 61 ନିହାତି, ଆଉ 61 ଦେଇଥିବ, ଆଉ ଯୁଗ୍ମ ତାଲିକାରେ କେତେ? 52ଟି ଦେଇଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। କେଉଁ ଆଇନ ବଳବତ୍ତର ରହେ? ତୁମେ ଜାଣିଛ ପିଲାମାନେ, କେନ୍ଦ୍ର ରାଜ୍ୟ ଯଦି କ'ଣ କନଫ୍ଲିକ୍ଟ ହୁଏ, ସଂଘର୍ଷ ହୁଏ ଯୁଗ୍ମ ତାଲିକାରେ, ତାହେଲେ ଡ୍ୟାସ୍ ଆଇନ ବଳବତ୍ତର ରୁହେ। କେନ୍ଦ୍ର, ରାଜ୍ୟ, ଉଭୟ, କାହାରି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କେନ୍ଦ୍ରର ଆଇନ ବଳବତ୍ତର ରୁହେ। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। କେନ୍ଦ୍ର ଅପସାରୀ, କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ। କ'ଣ ହେବ? ଉତ୍ତର ହେଉଛି କ'ଣ ପିଲାମାନେ? କେନ୍ଦ୍ରାପସାରୀ। କ'ଣ ହେବ? କେନ୍ଦ୍ରାପସାରୀ। ଭାରତ ଏକ କେନ୍ଦ୍ରାପସାରୀ ପ୍ରକାର ସଂଘୀୟ ରାଷ୍ଟ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ମୁଁ ଆଲୋଚନା କରୁଛି, ଯେଉଁଟାକି ଅନ୍ତର୍ଭୁକ୍ତ ନାହିଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅବଶେଷ, ବିଶେଷ, ଅର୍ଥନୈତିକ, ରାଜନୈତିକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅବଶେଷ କ୍ଷମତା। ତାକୁ କହନ୍ତି ଅବଶିଷ୍ଟ କ୍ଷମତା ବା ଅବଶେଷ କ୍ଷମତା। ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି।
କାହା ଉପରେ ନ୍ୟସ୍ତ ଅଛି? ଭାରତରେ ଅବଶେଷ କ୍ଷମତା କାହାକୁ ଦିଆହେଇଛି? ରାଜ୍ୟକୁ, କେନ୍ଦ୍ରକୁ, ଉଭୟ ରାଜ୍ୟ କେନ୍ଦ୍ର ବା ଉଚ୍ଚତମ ନ୍ୟାୟାଳୟକୁ। କ'ଣ ହେବ? ଉତ୍ତର ହେଉଛି କ'ଣ ନା କେନ୍ଦ୍ରକୁ ଦିଆହେଇଛି। ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱୈତ ସରକାର। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ଗଣତାନ୍ତ୍ରିକ ବା ସମାଜବାଦୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଯେଉଁ ସଂଘୀୟ ରାଷ୍ଟ୍ର। ଭାରତ ଏକ ସଂଘୀୟ ରାଷ୍ଟ୍ର, ତେଣୁ ଦ୍ୱୈତ ସରକାର ଅଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନେ ଦ୍ୱୈତ ସରକାର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। 250 ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। କ'ଣ ହେବ ଉତ୍ତର? ଉତ୍ତର ହେଉଛି 280 ଧାରା ରାଷ୍ଟ୍ରପତିଙ୍କ ଦ୍ୱାରା। 280 ଧାରା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି ଅର୍ଥ କମିଶନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଡ୍ୟାସ୍କୁ ସୁପର କ୍ୟାବିନେଟ୍ ବୋଲି କୁହାଯାଏ। ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ, ସଂସଦ କମିଶନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଯୋଜନା କମିଶନ। ଏଇ ଯେଉଁ ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଯେତେବେଳେ ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥାଏ, ତାହେଲେ କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? କେନ୍ଦ୍ର, ରାଜ୍ୟ, ଉଭୟ କେନ୍ଦ୍ର ରାଜ୍ୟ, କେହି ହୁଅନ୍ତି ନାହିଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କେନ୍ଦ୍ର। ଉତ୍ତର ହେଉଛି କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇ ଉଠନ୍ତି। ମନେ ରଖିବ ପିଲାମାନେ। ହିସାବ ରକ୍ଷକ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରପତି ବା ମୁଖ୍ୟ ବିଚାରପତି। କ'ଣ ହେବ? ଉତ୍ତର ହେଉଛି କ'ଣ ନା ରାଷ୍ଟ୍ରପତି। ହିସାବ ରକ୍ଷକ ମହାସମୀକ୍ଷକଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ମନେ ରଖିବ ପିଲାମାନେ। ଦେଖିବା 15 ନମ୍ବର ପ୍ରଶ୍ନ। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? ଏଟା ଆନ୍ସର ହେବ କ'ଣ? କ'ଣ କ'ଣ ଅପସନ୍ ଅଛି? 260, 259, 264, 262। ଉତ୍ତର ହେଉଛି 262। ଏ 262 ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। କ'ଣ ନା ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। କାହାର ଅନୁମୋଦନ ପାଇଁ କିଏ ସଂରକ୍ଷିତ ରଖନ୍ତି? ରାଜ୍ୟପାଳ, ରାଷ୍ଟ୍ରପତି, ରାଷ୍ଟ୍ରପତି ରାଜ୍ୟପାଳ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ପିଲାମାନେ, ଏଇଠି ଦେଖ, ଏଇଠି କ'ଣ ନା କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ନାଇଁ କି, ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ସିଲି ଐକିକ, ବ୍ରାଇସି କେନ୍ଦ୍ରୀଭୂତ, ଗେଟଲି ନମନୀୟ, କେସି ହେୟାର ପ୍ରାୟକଳ୍ପ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କ'ଣ? କେସି ହେୟାର ପ୍ରାୟକଳ୍ପ। କେସି ହେୟାରଙ୍କ ମତରେ କ'ଣ ନା ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ। କ'ଣ? ପ୍ରାୟକଳ୍ପ ରାଷ୍ଟ୍ରସଂଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। 314, 312, 315, 318। କ'ଣ ଉତ୍ତର? ଉତ୍ତର ହେଉଛି 18 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 312 ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। ସରକାରିଆ, ରାଜମାନ୍ନାର, ମେହେଟା, ପାୱାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସରକାରିଆ କମିଶନ। କେନ୍ଦ୍ର ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ସରକାରିଆ କମିଶନ ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? କେନ୍ଦ୍ର, ରାଜ୍ୟ, ଯୁଗ୍ମ, କୌଣସି ତାଲିକାଭୁକ୍ତ ନୁହେଁ। ତେଣୁ ଶିକ୍ଷା କ'ଣ ନା ଯୁଗ୍ମ ତାଲିକାଭୁକ୍ତ ଅଟେ। କାହିଁକି ଆମେ କହୁଛେ ଯେଉଁ ପରୀକ୍ଷା ହେଉନାହିଁ, ଯେଉଁ ଏକ୍ଜାମ୍ ହେଇନାହିଁ, ତେଣୁ ଡିସାଇଡ଼୍ ସପୋଜ୍ ସିବିଏସ୍ଇକୁ କାହିଁକି ରାଜ୍ୟ ଫଲୋ କରିବ? ସିବିଏସ୍ଇକୁ ରାଜ୍ୟ ଫଲୋ କରିବ ଏଥିପାଇଁ, କାହିଁକିନା କେନ୍ଦ୍ର ରାଜ୍ୟ ମିଶି ଯୁଗ୍ମ, ସେ ଯୁଗ୍ମ ତାଲିକାର ମୁକ୍ତରେ ଅନ୍ତର୍ଭୁକ୍ତ ହେଉଛି ଶିକ୍ଷା। ତେଣୁ ରାଜ୍ୟ ମଧ୍ୟ ୱେଟ୍ କରେ କି ସିବିଏସ୍ଇ ବା କେନ୍ଦ୍ର କ'ଣ ନିଷ୍ପତ୍ତି ନେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ସ୍ୱାୟତ୍ତ ଶାସନର ଲକ୍ଷ୍ୟ କ'ଣ? କ୍ଷମତା କେନ୍ଦ୍ରୀୟକରଣ ନା ଗଣତନ୍ତ୍ର ପ୍ରତିଷ୍ଠା, ଏକଛତ୍ରବାଦୀ ଶାସନ, କ୍ଷମତା ବିକେନ୍ଦ୍ରୀକରଣ। କ'ଣ ହୁଏ? କ୍ଷମତା ବିକେନ୍ଦ୍ରୀକରଣ ହୁଏ। ଏଇ ଯେଉଁ ସ୍ୱାୟତ୍ତ ଶାସନରେ କ'ଣ ନା ଗାଁରେ କିମ୍ବା ସହରରେ ସବୁକିଛି କ'ଣ ଏଇ ଯେଉଁ କ୍ଷମତାକୁ ବିକେନ୍ଦ୍ରୀକରଣ କୁହାଯାଏ ବା କ୍ଷମତା ଡିଭାଇଡ଼ ହେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। କାହାର ମୂଳ ଭିତ୍ତି କୁହାଯାଏ ସ୍ୱାୟତ୍ତ ଶାସନକୁ? ଏକଛତ୍ରବାଦ, ଅଭିଜାତତନ୍ତ୍ର, ଗଣତନ୍ତ୍ର, ସମାଜବାଦ। କାହାର ହେଇପାରିବ ପିଲାମାନେ? ସ୍ୱାୟତ୍ତ ଶାସନ କାହାର? ଭାରତରେ ଅଛି। ତେଣୁ କ'ଣ ହେବ? ଭାରତରେ କେଉଁ ଶାସନ ଅଛି? ଗଣତନ୍ତ୍ର ଶାସନ ଅଛି। ତେଣୁ ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳ ଭିତ୍ତି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ନାଇଁ କି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ଡ୍ୟାସ୍ କୁହାଯାଏ। ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ନିଗମ କୁହାଯାଏ। ତାକୁ କ'ଣ କୁହାଯାଏ? ନିଗମ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ ରହିଛି। ପିଲାମାନେ, ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ ରହିଛି। ତେଣୁ 3, 4, 2, 5। ପିଲାମାନେ, ଆନ୍ସର ହେବ 5ଟି କର୍ପୋରେସନ ରହିଛି। ଓଡ଼ିଶାରେ ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ଯାହାକୁ କୁହାଯାଏ, 5ଟି କର୍ପୋରେସନ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ମେୟର, ଚେୟାରମ୍ୟାନ୍, ସଭାପତି, ଅଧ୍ୟକ୍ଷ। ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର କୁହାଯାଏ। ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ମେୟର, ନଗରପାଳ, ସଭାପତି, ଅଧ୍ୟକ୍ଷ। କ'ଣ କୁହାଯାଏ? କ'ଣ କୁହାଯାଏ? ନଗରପାଳିକାର ମୁଖ୍ୟଙ୍କୁ ନଗରପାଳ କୁହାଯାଏ। ନଗରପାଳିକାର ମୁଖ୍ୟଙ୍କୁ ନଗରପାଳ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ନାକ୍, ଏନ୍ଏସି, ଯେଉଁଟାକି ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ, ନା ମ୍ୟୁନିସିପାଲିଟି, ନା ନିଗମ, ନା ଜିଲ୍ଲା ପରିଷଦ। ତ ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? ଏନ୍ଏସି କୁହାଯାଏ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ଶାସନ ସ୍ଥାନ ସଂରକ୍ଷିତ ହୋଇଛି। ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି ସ୍ୱାୟତ୍ତ ଶାସନରେ? 34, 35, 33, 32। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି 33%। ଉତ୍ତର ହେଉଛି 33%। 33% ସ୍ଥାନ ସଂରକ୍ଷିତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତି ରାଜ, ଗ୍ରାମ ପଞ୍ଚାୟତ, ଗୋଷ୍ଠୀ ଉନ୍ନୟନ, ସମାଜବାଦ। କ'ଣ ହେବ? ଉତ୍ତର ହେଉଛି କ'ଣ ପିଲାମାନେ? ପଞ୍ଚାୟତି ରାଜ। ଉତ୍ତର କ'ଣ ହେବ? ପଞ୍ଚାୟତି ରାଜ। ଗ୍ରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତ କରିଥିଲେ। କ'ଣ କମିଟି ନିଯୁକ୍ତ କରିଥିଲେ? ଅଶୋକ ମେହେଟା, ବଳବନ୍ତ ରାୟ ମେହେଟା, ସରକାରିଆ ନା ଶରଦ ପାୱାର? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବଳବନ୍ତ ରାଓ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ ହୋଇଥିଲା। ପ୍ରଥମେ କେଉଁଠି ପ୍ରଚଳନ ହୋଇଥିଲା? ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା, ହରିୟାଣା। କେଉଁଠି ପିଲାମାନେ? ଉତ୍ତର ହେଉଛି କ'ଣ ନା ରାଜସ୍ଥାନରେ ପ୍ରଚଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥା କେବେ ପ୍ରଚଳିତ ହୋଇଥିଲା ଓଡ଼ିଶାରେ? 1961, 1964, 1962, 1965। କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହ। ଆନ୍ସର ହେଉଛି କ'ଣ? 1961 ମସିହାରେ। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଆରେ, ଗ୍ରାମ ପଞ୍ଚାୟତ ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ସରପଞ୍ଚ, ଚେୟାରମ୍ୟାନ୍, ସଭାପତି, ଅଧ୍ୟକ୍ଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସରପଞ୍ଚ। ଗ୍ରାମ ପଞ୍ଚାୟତ ମୁଖ୍ୟକୁ ସରପଞ୍ଚ କୁହାଯାଉଥାଏ। ତାପରେ ପୌର ପରିଷଦ ଭାଙ୍ଗିଗଲେ, ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ବିଡ଼ିଓ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ। କ'ଣ ହେବ ଉତ୍ତର ପିଲାମାନେ? ଉତ୍ତର ହେଉଛି ଜିଲ୍ଲାପାଳ। ଯଦି ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନିଅନ୍ତି, ଜିଲ୍ଲାପାଳ ତାକୁ ହାତକୁ ନିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି, ବାହାର କରିଦେଇପାରନ୍ତି। ପଲ୍ଲୀ ସଭା, ଗ୍ରାମସଭା, ବିଡ଼ିଓ, ପଞ୍ଚାୟତ 2/3 ସଦସ୍ୟ ବା ରାଜ୍ୟ ସରକାର। କ'ଣ ହେବ? ଉତ୍ତର ହେଉଛି କ'ଣ ନା ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର।
ଏଇ ରାଜ୍ୟ ସରକାର ଚାହିଁଲେ, ପଞ୍ଚାୟତର 2/3 ସଦସ୍ୟ ଚାହିଁଲେ ତାଙ୍କୁ ବାହାର କରିଦେଇପାରିବେ ସରପଞ୍ଚକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। କେତେ ବର୍ଷ? ସରପଞ୍ଚ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। କ'ଣ ହେବ ଉତ୍ତର? ଉତ୍ତର ପିଲାମାନେ କ'ଣ ହେବ ନା 5 ବର୍ଷ। 5 ବର୍ଷ ସରପଞ୍ଚଙ୍କର ବି ଚେୟାରମ୍ୟାନଙ୍କର ବି କାର୍ଯ୍ୟକାଳ। ତେଣୁ ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ବିଡ଼ିଓ, ଚେୟାରମ୍ୟାନ୍ ନା ସଭାପତି ନା ସରପଞ୍ଚ, କ'ଣ କୁହାଯାଏ ପିଲାମାନେ? ଏଠି ବ୍ଲକ ଡେଭଲପମେଣ୍ଟ ଅଫିସର ଯେ ବିଡ଼ିଓ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ରହିଛି। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ରହିଛି? ଏଠି ଉତ୍ତର କ'ଣ କ'ଣ ଅଛି? ଅପସନ୍ କ'ଣ କ'ଣ ଅଛି? 318, 30, 314, 321। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 314। କିନ୍ତୁ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ଅଛି। ତେଣୁ ଏବେ ଚେଞ୍ଜ ହେଇଗଲାଣି ପିଲାମାନେ, ଏଟା ଆଉ ଟିକେ ଦେଖିଦେବ ନେଟ୍ରେ। ତଥାପି ଏଠି ଆନ୍ସର୍ କ'ଣ ଅଛି? 3175, 3176, 3076, 2874। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 3076। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କ'ଣ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ। କ'ଣ ହେବ ଉତ୍ତର ନା ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ତ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଏ ଜବାହରଲାଲ ନେହେରୁଙ୍କ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଏଇଭଳି ଭାବରେ ମୁଁ ଆଲୋଚନା କରିଲି 40ଟି ପ୍ରଶ୍ନ ପିଲାମାନେ। ତେଣୁ ଏଇ 40ଟି ପ୍ରଶ୍ନକୁ ଧ୍ୟାନ ଦେବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ କେମିତି କ'ଣ ଅଛି। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ପ୍ରାକ୍ଟିସ୍ ସେଟ୍ ତୁମେମାନେ ପାଇବ ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ କ୍ୱେଶ୍ଚନ୍ କୌଣସି ବି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.